ଆଜି ବି ସରକାରୀ ଯୋଜନାଠୁ ବହୁ ଦୂରରେ ଦୁଇ ଦିବ୍ୟାଙ୍ଗ ଭାଇ। ଆଜି ବି ମାନସିକ ବିକୃତ ଭାଇ ପାଇଁ ବ୍ଲକ ଦୌଡ଼ୁଛି ଛୋଟା ଭାଇ। ଘରେ ନା ଅଛି ଚୁଲି, ନା ଅଛି ଘର ଖଣ୍ଡେ। ଘରର କାନ୍ଥ କହିଲେ ଜରି ପଲିଥିନ୍ ଆଉ ଦୁଆର କହିଲେ ବରଡ଼ା ଚାଞ୍ଚ ତାଟି କବାଟ। ନା ଅଛି ଖାଇବାକୁ, ନା ଅଛି ମୁଣ୍ଡ ଗୁଞ୍ଜିବାକୁ। ବାପା ବଞ୍ଚିଥିବା ବେଳେ ଆରମ୍ଭ ହୋଇଥିବା ଘର ଆଜି ବି ଅଧା ହୋଇ ପଡ଼ି ରହିଛି। ବାପା ଓ ବୋଉଙ୍କ ମୃତ୍ୟୁ ପରେ ଦୁଇ ଭାଇ ଏବେ ଅସହାୟ। ବଡ଼ ଭାଇ ଦିବ୍ୟାଙ୍ଗ ଛୋଟା ଓ ସାନ ଭାଇ ମାନସିକ ବିକାରଗ୍ରସ୍ତ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଖେଲାଉର ପଞ୍ଚାୟତର ନୂଆ ଗାଁର ଦିବ୍ୟାଙ୍ଗ ଅଭୟ ପ୍ରଧାନ ଓ ତାଙ୍କ ସାନ ଭାଇ ବିଜୟ ପ୍ରଧାନଙ୍କ କଥା।
ପରିଚୟ ରଖିବେ।
ନାଁଟା କୁହ।
ଅଭୟ ପ୍ରଧାନ।
କୋଉଟା ଘର?
ଆଜ୍ଞା, 15 ବର୍ଷ ହେଲାଣି ଏମିତି ସାନ ଭାଇଟା ପାଗଳ, ଆଉ ଘର ଦ୍ୱାର ହେଇପାରୁନି। ବାପା ଚାଲିଗଲେ, ବୋଉ ଚାଲିଗଲେ, ମୁଁ କାମ କରିକି ବୋଉ, ସାନ ଭାଇ, ମୁଁ ଚଳୁଥିଲି। ମୋର ବର୍ଷେ ହେଲା ଗୋଡ଼ ଭାଙ୍ଗି ପଡ଼ିଛି। ଦି ଗୋଡ଼, ଗୋଟେ ଗୋଡ଼ ଦୁଇଟା ହାଡ଼ ଭାଙ୍ଗିଛି, ଅପରେସନ୍ ହେଇଛି। ଅପରେସନ୍ ବି ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଡାକ୍ତର 5 ମାସ ପରେ କହିଲେ ଆଉ ଥରେ ଅପରେସନ୍ ହେବ, ଅଣ୍ଟାରୁ ହାଡ଼ ଯାଇ ସେଠି ପଡ଼ିବ। ସେ କେହି ନାହାନ୍ତି ବୋଲି ମୁଁ ଯାଇପାରୁନି। ଆଉ କାମ କରିବାକୁ ତ ଦୁଇ ଭାଇ ଭାରି ଅସୁବିଧା। ସିଏ ପାଗଳା, ମୁଁ ଛୋଟା। ଆଉ ଏପର୍ଯ୍ୟନ୍ତ ବି ଆମର ମ୍ୟାରେଜ୍ ହେଇନି। ଘର ନାହିଁ, ଭଙ୍ଗା ଚାଳିଆରେ ଜରି ଚାଞ୍ଚ ବାଡ଼ ହେଇକି ରହୁଛି। ଖାଇବା ପିଇବା ଭାରି ଅସୁବିଧା। ବର୍ଷା ଦିନେ ଏଠି ପାଣି ହେଇଯାଉଛି, ଶୋଇ ହେଉନି, ରହି ହେଉନି। ଆମେ ଯାଇ ଛକରେ କାହା ବାରଣ୍ଡାରେ ଶୋଉଛୁ। ଭାରି ଅସୁବିଧା। ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିନି।
ଏନେ କାହାକୁ ଅଭିଯୋଗ ଜଣେଇଥିଲେ?
ଆମ ସରପଞ୍ଚ ହେରିକା ଜଣେଇ, ସରପଞ୍ଚ 2-3 ବର୍ଷ ହେଲା ଆସି ଦେଖି 3 ବର୍ଷ ତଳୁ ସିଏ ଆସି ଦେଖିକି ଗଲାଣି।
କେବେ ଜଣେଇଥିଲେ?
ସବୁ ବର୍ଷ ଚତୁର୍ମାସିଆରେ ପାଣି ହେଇଯାଉଛି, ଆସି ଦେଖିକି ଯାଆନ୍ତି, ହଁ ତୋ ପାଇଁ କ'ଣ ସୁବିଧା କରିବା ଏମିତି କହିକି ଯାଉଛନ୍ତି କିଛି, ତାପରେ ଆଉ ଦେଖା ଦଉନାହାନ୍ତି।
ନିର୍ବାଚନ ସମୟରେ ବିଭିନ୍ନ ନେତା ଆସନ୍ତି, କିଏ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ। ବ୍ଲକ ଯାଇଥିଲୁ ଗୋଟେ ଥର ଦି ଭାଇଙ୍କ ପାଇଁ ଆଉ ବାତ୍ୟା ଆପ୍ଲାଏ କରିବାକୁ, କିନ୍ତୁ ଆପ୍ଲାଏ କରିକି ଆସିଥିଲୁ, ଏପର୍ଯ୍ୟନ୍ତ ବି ବାତ୍ୟା ମିଳିଲାନି। ଏଇ 4 ମାସ ତଳେ।
ସରପଞ୍ଚ କଣ?
ନା, ସରପଞ୍ଚ ତ ଯେତେବେଳେ ଅସୁବିଧା ସମୟରେ ଆଉନ୍ତି, ଦେଖନ୍ତି, ହଉ ବ୍ୟସ୍ତ ହନା, ଧୈର୍ଯ୍ୟ ଧର, ମୁଁ ତୋ ପାଇଁ କିଛି କରିବି, ଏମିତି କହନ୍ତି। ତାପରେ ଆଉ ଦେଖାଶୁଣା
ଧନ୍ୟବାଦ।
ନୂଆ ଗାଁ, ଘର ନୂଆ ଗାଁ।
କଣ କହିବେ ଯୋଉ?
ଆଜ୍ଞା, ଆମ ଗାଁ ପିଲା ତ, ଆମେ ତାଙ୍କୁ 10-15 ବର୍ଷ ଜାଣିଛୁ। ତାଙ୍କର ଏମିତି ଘର ଛପର, ପାଲ ଛପର ହେଇଛି ଘର, ଆଉ କେହି ନାହାନ୍ତି। ପାଗଳଟି, ତା ଭାଇ ପାଗଳଟି, ଆଉ ତାର ଛୋଟା ହେଇକି ପଡ଼ିଛି। ତାର କେହି ନାହାନ୍ତି, ରୋଷେଇ କରିପାରୁନି। ବର୍ଷା ଦିନେ ଏଠି ପାଣି ବି ହେଇଯାଉଛି, ୟା ତା ଘରେ ଯାଇକି ରହୁଛି। ତେଣୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ତାକୁ ଉପକୃତ ଟିକେ ହେବ।
ମାନଭଞ୍ଜନ ପରିଡ଼ା। ସେ ଭାଇଙ୍କର ଏଇଭଳିଆ ପରିସ୍ଥିତି। ସେ ଭାଇଙ୍କର ଗୋଟେ ଭାଇ ପାଗଳ, ଗୋଟେ ଭାଇ ଛୋଟା ହେଇକି ଗୋଡ଼ ଭାଙ୍ଗି ବର୍ଷେ ହେଲା ପଡ଼ିଛନ୍ତି। ତାଙ୍କୁ ସରକାର ସାହାଯ୍ୟ କିଛି ମିଳୁନି। ବର୍ଷା ଦିନେ ତାଙ୍କୁ ପାଣି ହେଇଯାଉଛି। ସେ ୟା ଦୋକାନ ବାରଣ୍ଡା, ତା ଦୋକାନ ବାରଣ୍ଡା ଶୋଉଛନ୍ତି। ସରକାର ସାହାଯ୍ୟ ଭତ୍ତା ଫତ୍ତା ବି କିଛି ମିଳୁନି।
ୟା ପୂର୍ବରୁ ସରକାରୀ କର୍ମଚାରୀ କିଏ କିଏ ଆସିଥିଲେ?
ସେ କଥା ତ ମୁଁ କହିପାରିନି, କେହି ବି ଆସିନାହାନ୍ତି, ମୁଁ ବି ଦେଖିନି। କାହିଁ।
କେହି ଆସିନାହାନ୍ତି।
ବାପା ବୋଉ ଅନାଥ କରି ଆରପାରିକୁ ଚାଲିଯିବା ପରଠାରୁ ଘରେ ଚୁଲି ଜଳିନି। ଦୁଇ ଭାଇଙ୍କ ମୁଣ୍ଡରେ ସତେ ଯେମିତି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଏଠୁ ସେଠୁ ମାଗିକି ହେଉ କିମ୍ବା କାହା ଦୟାରେ ଦିନକୁ ଗୋଟେ ଓଳି ଖାଇ ବଞ୍ଚି ଯାଉଛନ୍ତି ଦୁଇ ଭାଇ। ସରକାରୀ ଭତ୍ତା ପାଇଁ ଆଜକୁ ପ୍ରାୟ 15 ବର୍ଷ ହେବ ଦୌଡ଼ି ଦୌଡ଼ି ମନ ମରିଗଲାଣି, ଆଉ ପାଦରୁ ଝାଳ ଶୁଖିଗଲାଣି, କିନ୍ତୁ ହୋଇପାରିନି ଭତ୍ତା। ବ୍ଲକରେ କାଗଜପତ୍ର ଦେଇ ଆସିବା ପରେ ବି ଭତ୍ତା ମିଳିପାରିନଥିବା କୁହନ୍ତି ଅଭୟ। ଜୀବନର ଦୋଛକିରେ ଏମିତି କୁଟୁମ୍ବ ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।